ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକ କାନ୍ତକବି ମଣ୍ଡଳ ତରଫରୁ ନନ୍ଦପୁରଠାରେ ଏକ ବିଶାଳ ମାତୃ ଆଶୀର୍ବାଦ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିହିଡ଼ି ବ୍ଲକ ଅଧୀନସ୍ଥ 13 ପଞ୍ଚାୟତରୁ 5000 ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ପ୍ରଥମେ ସୁରଜ ଭୋଟର ମାମାନଙ୍କ ଗହଣକୁ ପ୍ରବେଶ କରି ମାମାନଙ୍କ ଆଶୀର୍ବାଦ ନେଇଥିଲେ। ରାଜ୍ୟରେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେଲେ ମାମାନଙ୍କର ସାମାଜିକ ସ୍ଥିତି ପରିବର୍ତ୍ତନ ହେବ। ଶାସକ ଦଳ ଯେଉଁ ମହିଳା ସଶକ୍ତିକରଣ କଥା କହୁଛି, ତା ବାସ୍ତବ କ୍ଷେତ୍ରରେ ପ୍ରତିଫଳିତ ହୋଇନାହିଁ। ବିଜେଡି ଶାସନରେ ନାରୀମାନେ ସୁରକ୍ଷିତ ନୁହନ୍ତି। ଓଡ଼ିଶାରେ ଏମ୍ଓୟୁ ସାଇନ୍ କରିଥିବା କମ୍ପାନୀମାନେ ଓଡ଼ିଶା ଛାଡ଼ି ପଳାଇଗଲେଣି। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଓଡ଼ିଶାର ଯୁବକମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର କରିଥିବା ଯୋଜନାକୁ ରାଜ୍ୟ ନିଜ ନାମରେ ପ୍ରଚାର କରି ବାହବା ନେଉଛି। ରାଜ୍ୟରେ ବିଜେଡି ସରକାରର 5T ଅର୍ଥାତ୍ ପାଞ୍ଚ ପ୍ରକାର ଟାଉଟରୀ ଏବଂ ପାଞ୍ଚ ପ୍ରକାର ତାମିଲ ଯୋଜନା କରି ରାଜ୍ୟକୁ ଲୁଟୁଛନ୍ତି ବୋଲି ମଞ୍ଚାସୀନ ରାଜନେତା ଓ ନେତାମାନେ ବିଜେଡି ଉପରେ ଖୁବ୍ ବର୍ଷିଥିଲେ। ଏ ସଭାରେ ଭୋପାଳରୁ ଆସିଥିବା ବିଧାୟକ ରାମେଶ୍ୱର ଶର୍ମା ନିଜ ବକ୍ତବ୍ୟରେ ରାଜ୍ୟରେ ଗତ 25 ବର୍ଷ ଭିତରେ କୌଣସି ପ୍ରକାର ଉନ୍ନତି ହୋଇନାହିଁ ବୋଲି କହିବା ସହ ଦୁଇଟି ଯାକ ଚିହ୍ନ ପଦ୍ମରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ ବିଜୟ କଲେ ଦେଶ ସହ ତାଳ ଦେଇ ରାଜ୍ୟର ବି ଉନ୍ନତି ହୋଇପାରିବ ବୋଲି କହିଥିଲେ।
अगर हमारी सरकार उड़ीसा की धरती पर बनती है तो गरीबों का कल्याण हुआ। माताएं बहनों जो घर की मुखिया होती हैं, परिवार का भरण पोषण पालन करती हैं, उनको उज्ज्वला गैस की आवश्यकता है, उन्हें पक्के मकान की आवश्यकता है, उनके घर में शौचालय बने उसको इस बात की आवश्यकता है, नल से उनके घर में जल आए उनको इस बात की आवश्यकता है, कोई बीमार हो जाए तो परिवार में इलाज की व्यवस्था हो उन्हें इसकी आवश्यकता है, बेटा बेटियों की अच्छी पढ़ाई हो इसकी आवश्यकता है, अच्छा रोजगार मिले।
ବିଜେପିର ବରିଷ୍ଠ ନେତା ରଘୁନାଥ ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଜିଲ୍ଲା ମହିଳା ସଂଯୋଜିକା ରଞ୍ଜିତା ସ୍ୱାଇଁ, ଜିଲ୍ଲା ମହିଳା ସଭାନେତ୍ରୀ କଳ୍ପନା ଜେନା, ବରିଷ୍ଠ ନେତା ଅଜୟ ନାୟକ, ତିହିଡ଼ି ବ୍ଲକ ଅଧୀନସ୍ଥ 13 ପଞ୍ଚାୟତର ସଂଯୋଜକ ସୁଧାଂଶୁ ପାଣିଗ୍ରାହୀ, ପ୍ରଦୀପ ବଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୀନବନ୍ଧୁ ପତି, ସୁଖଦେବ ମଲ୍ଲିକ, ପୂର୍ବତନ ସରପଞ୍ଚ ଉଷାକାନ୍ତ ନାୟକ, ସୁଶାନ୍ତ ସେଠୀ, ଭରତ ସାହୁ, କାନ୍ତକବି ମଣ୍ଡଳ ସଭାପତି ତପନ ପାଢ଼ୀ, ମାଧବୀଲତା ଭୋଇ, କାନ୍ତକବି ମଣ୍ଡଳ ସଭାପତି ତପନ ପାଢ଼ୀ, ମାଧବୀଲତା ଭୋଇ ପ୍ରମୁଖ ମଞ୍ଚାସୀନ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜି ଯେଉଁ ନନ୍ଦପୁରଠାରେ ଅନୁଷ୍ଠିତ ହେଉଥିବା ମାତୃ ଆଶୀର୍ବାଦ ସମ୍ମିଳନୀରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ସୁରଜ ସେଠୀ ଏବଂ ଅଭିମନ୍ୟୁ ସେଠୀ ସାଂସଦ ପ୍ରାର୍ଥୀ, ଦୁଇ ଜଣଙ୍କୁ ଏ ଅଞ୍ଚଳର ମା ମାନେ ଆଶୀର୍ବାଦ ଦେବା ପାଇଁ ଏଠାକୁ ଆସିଥିଲେ। ଏହା ପ୍ରଚଣ୍ଡ ରୌଦ୍ରତା ପରେ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୋଜେକ୍ଟ ରହିଛି, ଯୋଜନା ରହିଛି ମା ମାନଙ୍କ ପାଇଁ, ତାକୁ ପାଥେୟ କରି ଓଡ଼ିଶାକୁ ଆଗକୁ ନେବା ପାଇଁ ଏ ଦୁଇ ଜଣଙ୍କୁ ରଚିତ ଭାବରେ, ଉପଯୁକ୍ତ ପ୍ରାର୍ଥୀ ଭାବରେ, ଯୋଗ୍ୟ ପ୍ରାର୍ଥୀ ଭାବରେ ଆଶୀର୍ବାଦ କରି ତାଙ୍କୁ ଜଣକୁ ଦିଲ୍ଲୀ ଏବଂ ଆଉ
ସମସ୍ତ ମା ମାନଙ୍କ ପାଇଁ ସେଠି ଆମର ଖାଇବାର ବ୍ୟବସ୍ଥା କରାଯାଇଛି।